ଭକ୍ତଚରଣ ଦାସ ଓଡ଼ିଶା କଂଗ୍ରେସର ନୂତନ ସଭାପତି ଭାବରେ ନିଯୁକ୍ତି ପାଇଛନ୍ତି। ତାଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତାଙ୍କ ନେତୃତ୍ୱରେ, ତାଙ୍କର କ୍ରାନ୍ତିକାରୀ ନେତୃତ୍ୱରେ କଂଗ୍ରେସ ଆଗକୁ ବଢ଼ିବ। ଜଣେ ଯୁଝାଡ଼ୁ ଲଢ଼ୁଆ ନେତା ଏବଂ କେବଳ ବାହାର ରାଜ୍ୟରେ ତାଙ୍କର ଅଭିଜ୍ଞତା ନାହିଁ କାମ କରିବାରେ, ଓଡ଼ିଶାରେ ମଧ୍ୟ 2019 ଏବଂ 2024 ଉଭୟ ନିର୍ବାଚନର ପ୍ରଚାର କମିଟିର ମଧ୍ୟ ସେ ଅଧ୍ୟକ୍ଷ ଥିଲେ, କ୍ୟାମ୍ପେନ୍ କମିଟିର ଚେୟାରମ୍ୟାନ୍ ଥିଲେ 2019 ଏବଂ 2024 ଉଭୟ ନିର୍ବାଚନର। ତାଙ୍କର ଅଭିଜ୍ଞତା ଅଛି, ସେ ଅନୁଭବୀ ନେତା, ଜଣେ ଯୁଝାଡ଼ୁ ନେତା। କଂଗ୍ରେସ ଆଗକୁ ଲଢ଼ିବ ନିଶ୍ଚୟ। ଏବଂ ଯେଭଳି ଭାବରେ ଯାହାକୁ ଆମନେଷ୍ଟି କୁହାଯାଉଛି, ସର୍ବକ୍ଷମା ବୋଲି କୁହାଯାଉଛି, ଯେଉଁମାନେ ସବୁ ଭିନ୍ନ ପରିସ୍ଥିତିରେ ନିର୍ବାଚନ ବେଳେ ପୂର୍ବରୁ ଦଳରୁ ଯେଉଁମାନେ ନିଲମ୍ବିତ ହୋଇଥିଲେ ବା ବହିଷ୍କୃତ ହୋଇଥିଲେ, ସେ ନିଲମ୍ବନ ଏବଂ ବହିଷ୍କାର ଆଦେଶକୁ ପ୍ରତ୍ୟାହାର କରି ନିଆଯାଇଛି। ବର୍ତ୍ତମାନ ସମସ୍ତେ ମିଶିବେ ଏକାଠି। କର୍ମୀମାନଙ୍କ ମନରେ ସେଇ ଟାଣପଣ ଆସିଲାଣି। ଲୋକଙ୍କର ବିଶ୍ୱାସ ଭାଜନ ହେବା ପାଇଁ କଂଗ୍ରେସ ଫେରି ପାଇ, କଂଗ୍ରେସ ହରେଇଥିବା ତାକତ ପୁଣି କଂଗ୍ରେସ ଫେରି ପାଇବ। ନୂଆ ଓଡ଼ିଶା ଗଢ଼ିବା ଆସ ସଂକଳ୍ପ କରେ କଂଗ୍ରେସ। ଏ ନୂଆ ଓଡ଼ିଶା ଗଢ଼ିବା ପାଇଁ ଲୋକଙ୍କର ଆସ୍ଥାଭାଜନ ହୋଇପାରିବ କଂଗ୍ରେସ। କର୍ମୀ ଏବଂ ନେତା ସମସ୍ତେ ମିଶି ଏକାଠି ଆମେ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଓଡ଼ିଶାର ଲଢ଼େଇ କରିବୁ।
ନା, କିନ୍ତୁ ସେ ଯେଉଁ ସ୍ଲୋଗାନଟା ରହିବ, ମୁଁ ନୁହେଁ ଆମେ, ଆପଣ କହୁଥିଲେ।
ସେତେବେଳେ ସେ ସ୍ଲୋଗାନ ଥିଲା, ମୁଁ ନୁହେଁ ଆମେ, ଆମର ସ୍ଲୋଗାନ ଥିଲା। କାରଣ ମୁଁ ଜଣେ ସାଧାରଣ କର୍ମୀ କଂଗ୍ରେସର ଥିଲି। ସେ ଦୃଷ୍ଟିରୁ ମୁଁ ଚାହିଁଥିଲି ଯେ ଆମେ ସମସ୍ତେ ଏକାଠି ମିଶି ଲଢ଼ିବା, ମୁଁ ନୁହେଁ ଆମେ। ପରବର୍ତ୍ତୀ ଅବସ୍ଥାରେ ପରିସ୍ଥିତି ଭିନ୍ନ ମୋଡ଼ ନେଇଥିଲା, କିନ୍ତୁ ଏବେ ବି ସମୟର ଆବଶ୍ୟକତା ହେଉଛି ଏ ପରିସ୍ଥିତିକୁ ମୁକାବିଲା କରିବାକୁ ହେଲେ ଆମେ ସମସ୍ତେ ଏକାଠି ହେଇ ଲଢ଼ିବା।